ବାଂଲାଦେଶ ସରକାର ଶନିବାର ଏକ ପୋଲିସ ରିପୋର୍ଟକୁ ଉଦ୍ଧୃତ କରି କହିଛନ୍ତି ଯେ 4 ଅଗଷ୍ଟ 2024 ପରେ ଦେଶରେ ସଂଖ୍ୟାଲଘୁଙ୍କ ବିରୋଧରେ ହୋଇଥିବା ଆକ୍ରମଣ ଏବଂ ଭଙ୍ଗାରୁଜାର ଅଧିକାଂଶ ଘଟଣାଗୁଡ଼ିକ ସାମ୍ପ୍ରଦାୟିକ ନୁହେଁ, ବରଂ ରାଜନୈତିକ ପ୍ରକୃତିର ଥିଲା। ଏକ ବିବୃତ୍ତିରେ ମଧ୍ୟବର୍ତ୍ତୀକାଳୀନ ସରକାରଙ୍କ ମୁଖ୍ୟ ପରାମର୍ଶଦାତା ମହମ୍ମଦ ୟୁନୁସଙ୍କ ପ୍ରେସ୍ ୱିଙ୍ଗ କହିଛି ଯେ ବାଂଲାଦେଶ ହିନ୍ଦୁ ବୌଦ୍ଧ ଖ୍ରୀଷ୍ଟିଆନ ୟୁନିଟି କାଉନସିଲର ଦାବି ପରେ ପୋଲିସ ତଦନ୍ତ ଆରମ୍ଭ କରିଥିଲା ଯେ ସେ ଗତ ବର୍ଷ ଅଗଷ୍ଟ 5ରେ ବହିଷ୍କୃତ ପ୍ରଧାନମନ୍ତ୍ରୀ ଶେଖ ହସିନାଙ୍କ ସଂରକ୍ଷଣ ବିରୋଧୀ ଆନ୍ଦୋଳନ ମଧ୍ୟରେ ଦେଶ ଛାଡ଼ି ଚାଲିଯାଇଥିଲେ। ସେ ଯିବା ପୂର୍ବ ଦିନଠାରୁ ଚଳିତ ବର୍ଷ ଜାନୁଆରୀ 8 ତାରିଖ ପର୍ଯ୍ୟନ୍ତ 2010ଟି ସାମ୍ପ୍ରଦାୟିକ ହିଂସା ଘଟଣା ରେକର୍ଡ କରାଯାଇଛି। ବିବୃତ୍ତି ଅନୁଯାୟୀ ଏହି ଘଟଣାଗୁଡ଼ିକ ମଧ୍ୟରୁ 1778ଟି ଆକ୍ରମଣ ଏବଂ ଭଙ୍ଗାରୁଜା ସହିତ ଜଡ଼ିତ ଥିଲା। ଦାବି ଆଧାରରେ ପୋଲିସ ଏପର୍ଯ୍ୟନ୍ତ ମୋଟ 62ଟି ମାମଲା ପଞ୍ଜୀକୃତ କରିଛି ଏବଂ ତଦନ୍ତ ଆଧାରରେ ଅତି କମ୍ରେ 35 ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ତଥାପି ବିବୃତ୍ତିରେ ଦାବି କରାଯାଇଛି ଯେ ଅନୁସନ୍ଧାନରୁ ଜଣାପଡ଼ିଛି ଯେ ଅଧିକାଂଶ କ୍ଷେତ୍ରରେ ଆକ୍ରମଣଗୁଡ଼ିକ ସାମ୍ପ୍ରଦାୟିକ ପ୍ରକୃତିର ନଥିଲା, ବରଂ ରାଜନୈତିକ ଭାବରେ ପ୍ରେରିତ ଥିଲା। ତେବେ ଏଥିରେ କୁହାଯାଇଛି, ପୋଲିସ ତଦନ୍ତରୁ ଜଣାପଡ଼ିଛି ଯେ 1234ଟି ଘଟଣା ରାଜନୈତିକ ପ୍ରକୃତିର, 20ଟି ଘଟଣା ସାମ୍ପ୍ରଦାୟିକ ଏବଂ ଅତି କମ୍ରେ 161ଟି ଦାବି ମିଥ୍ୟା କିମ୍ବା କପୋଳକଳ୍ପିତ ଥିଲା। ବିବୃତ୍ତି ଅନୁଯାୟୀ ପରିଷଦର ଦାବି ଅନୁଯାୟୀ 5 ଅଗଷ୍ଟ 2024ରେ ହସିନା ସରକାରକୁ କ୍ଷମତାରୁ ବାହାର କରାଯିବା ସମୟରେ 1452ଟି ଘଟଣା ଘଟିଥିଲା। ଅଗଷ୍ଟ 4 ତାରିଖରେ ଅତି କମ୍ରେ 65ଟି ଏବଂ ଅଗଷ୍ଟ 6 ତାରିଖରେ 70ଟି ଘଟଣା ଘଟିଥିଲା। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।